ଦୀପାବଳି ପାଇଁ 20 ତାରିଖ ସବୁ ସ୍କୁଲ କଲେଜ ଛୁଟି। ନୂଆପଡ଼ା ଜିଲ୍ଲା ବ୍ୟତୀତ ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଛୁଟି ଘୋଷଣା। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଜାରି। ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି। ପୁଣି ବଙ୍ଗୋପସାଗରରେ ଲଘୁଚାପ। 21 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 23 ସୁଦ୍ଧା ନେଇପାରେ ଅବପାତର ରୂପ। ଆଇଏମ୍ଡି ଡିଜିଙ୍କ ସୂଚନା। ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ଉପକୂଳ ମୁହାଁ ହେବ ସମ୍ଭାବନା। ପୁଣି ପୁରୀ ସମୁଦ୍ରରେ ଅଘଟଣ। ଗାଧୋଇବା ବେଳେ ବୁଡ଼ିଯାଇ ଜଣେ ପର୍ଯ୍ୟଟକ ମୃତ, ଜଣେ ନିଖୋଜ। ମୃତକ ଭଦ୍ରକ ତିହିଡ଼ି ଅଞ୍ଚଳର ଦିନେଶ ବାରିକ। ନିଖୋଜ ସବ୍ୟସାଚୀଙ୍କୁ ଚାଲିଛି ଖୋଜା। ଚିଲିକାକୁ ଛୁଟିଲେଣି ବିଦେଶୀ ଅତିଥି। 5ଟି ରେଞ୍ଜରେ 21ଟି ସୁରକ୍ଷା ଶିବିର। ପକ୍ଷୀଙ୍କୁ ଜଗିବ ଡ୍ରୋନ୍। ଏ ବର୍ଷ ପକ୍ଷୀ ସଂଖ୍ୟା ବୃଦ୍ଧି ପାଇବା ନେଇ ବନ ବିଭାଗର ଆଶା। ଏବଂ ପାଖେଇ ଆସିଲାଣି କାଳୀପୂଜା। ଚଳଚଞ୍ଚଳ ଯାଜପୁର ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ କାରିଗର। ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଚଳିତ ବର୍ଷ 2 ଦିନ ଧରି ହେବ ଭସାଣ ଉତ୍ସବ।